ଘନ କୁହୁଡ଼ି ବଳୟରେ ଅନୁଗୁଳ। ଭୋରରୁ କୁହୁଡ଼ିର ମାତ୍ରା ଅଧିକ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ ଭିଜିବିଲିଟି କମ୍ ରହିଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସକାଳୁ ପିଲାମାନେ ସ୍କୁଲ କଲେଜ ଯିବାରେ ମଧ୍ୟ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଘନ କୁହୁଡ଼ି ବଳରେ ଆସ୍ତରଣ ହୋଇ ରହିଛି ଶିଳ୍ପନଗରୀ ଅନୁଗୁଳ ସହର। ଗତକାଲି ସ୍ପେଶାଲ ରିଲିଫ କମିଶନରଙ୍କ ପକ୍ଷରୁ ଯେଉଁ ଟ୍ୱିଟ୍ ଆସିଥିଲା, ସିଧାସଳଖ ଅନୁଗୁଳରେ ମିନିମମ୍ ତାପମାତ୍ରା ରହିଥିଲା 7.6 ଡିଗ୍ରୀ। ଆଜି ମଧ୍ୟ ତାପମାତ୍ରା ଯେଉଁ ହାରରେ ସାମାନ୍ୟ କମିଛି, କିନ୍ତୁ କୁହୁଡ଼ିର ଆସ୍ତରଣ ଏବେ ବି ଜମି ରହିଛି, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଯିବା ମଧ୍ୟ ଏକ ପ୍ରକାର ବିପଦପୂର୍ଣ୍ଣ ହୋଇରହିଛି। ଆମ ସହିତ କିଛି ଆଲୋଚନା କରିବା, ଅନୁଗୁଳବାସୀ ଅଛନ୍ତି।
ଏଇ କୁହୁଡ଼ିଟା ପାଖାପାଖି ଆପଣଙ୍କର 9ଟା ପର୍ଯ୍ୟନ୍ତ ରହୁଛି, ଥଣ୍ଡା ବି ରହୁଛି। ଏବେ ରାତିରେ ଟିକେ ଥଣ୍ଡା କମିଯାଇଛି ଆଜି ଆଉ କାଲି, କିନ୍ତୁ ସକାଳୁ କିନ୍ତୁ ଆରମ୍ଭ ହେଇଯାଉଛି, କୁହୁଡ଼ିଟା ପ୍ରବଳ ହେଉଛି। ଆଉ
କୁହୁଡ଼ିର ପ୍ରଭାବଟା ଜୋର ଅଛି। ଆଉ
କୁହୁଡ଼ିର ଆସ୍ତରଣ କିଭଳି ରହିଛି, କେମିତି ରାସ୍ତାରେ ଗାଡ଼ି ଚଲାଇଲା ବେଳେ କିଭଳି ଅସୁବିଧାର ସମ୍ମୁଖୀନ ହେବାକୁ?
ଘନ କୁହୁଡ଼ିର ଆବରଣ ବହୁତ ଜୋରରେ ଅଛି, ଯଦ୍ୱାରା କି ଗମନାଗମନର ବହୁତ ଅସୁବିଧା ହେଉଛି। ଲୋକମାନେ ମଧ୍ୟ ଠିକ୍ସେ ଯିବା ଆସିବା କରିପାରୁନାହାନ୍ତି। କ୍ରମଶଃ ଏଇ କୁହୁଡ଼ିଟା ପ୍ରାୟତଃ 10ଟା 10:30 ପର୍ଯ୍ୟନ୍ତ ପୁରା ଘନ ଆସ୍ତରଣ ହୋଇ ରହୁଛି, ଯାହାଦ୍ୱାରା କି ଅସୁବିଧା ହେଉଛି।
ଅନୁଗୁଳରେ ଅନ୍ୟ ଜାଗାରେ ଯେତିକି ଥଣ୍ଡା ହେଉଛି, ଅନୁଗୁଳ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି ସୋନପୁର ପରେ। ଆଉ ଏଇ ଯେଉଁ କୁହୁଡ଼ି ଯୋଗୁଁ ବର୍ତ୍ତମାନ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି। ସକାଳ 9ଟା ପର୍ଯ୍ୟନ୍ତ କୌଣସି ଯାନବାହନ କିମ୍ବା ଲୋକ ମଧ୍ୟ ବାହାରି ପାରୁନାହାନ୍ତି।
ଯେଉଁ ଘନକୁହୁଡ଼ିର ଆସ୍ତରଣ ଫଳରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ କି ଗମନାଗମନରେ ବିଶେଷ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ଯେଉଁଟାକି ଇଭିନିଂ 50 ମିଟର ପରେ ଦେଖାଯାଉନି ରାସ୍ତା ଉପରେ। ଆମର ଫ୍ରମ୍ ଅନୁଗୁଳ ଟୁ ନାଲକୋ ରାସ୍ତା ପୁରା ଜମି ଯାଉଛି କୁହୁଡ଼ି, ଏମିତି 50 ମିଟର ବି ଆଗକୁ ଦେଖାଯାଉନି, ଯେଉଁଟାକି ବିପଦ ହେବାର ବହୁତ ସମ୍ଭାବନା।
ବହୁତ ଆମର ଯେଉଁ କୁହୁଡ଼ିଟା ହେଉଛି, ବହୁତ ଆମର ଚାଷୀ ଭାଇଙ୍କର ନୁକସାନ ହେଉଛି। ପନିପରିବା ଲୋକ ବି ଘରୁ ବାହାରି ପାରନ୍ତି, ଗାଡ଼ି ମଟର ବି ଘରୁ ବାହାରିଲା ପରେ ଲାଇଟ୍ ଦେଲା ପରେ ବହୁତ ଆକ୍ସିଡେଣ୍ଟ ହେଉଛି। ପରଦିନ ଆମ କୁମଣ୍ଡ ଗାଁରେ ଏଇ ଯେଉଁ କୁହୁଡ଼ି ସକାଶେ ଗୋଟେ ଆକ୍ସିଡେଣ୍ଟ ବି ହେଲା। ଏଇଭଳିଆ ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ଆଉ
ରାତିରେ ଯେଉଁଭଳି ଜାଡ଼ ରହୁଛି ଏବଂ ସକାଳର କୁହୁଡ଼ି ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।